ଚଳିତ ବର୍ଷ ବୌଦ୍ଧ ଜିଲ୍ଲା କୁସଙ୍ଗ ରେଞ୍ଜ ଅନ୍ତର୍ଗତ ସାତକୋଶିଆ ଗଣ୍ଡରେ ଦୁଇଟି ପ୍ରଜାତିର 19ଟି କୁମ୍ଭୀର ରହିଛନ୍ତି। ସେଥିଭିତରୁ ଘଡ଼ିଆଳର ବୟସ୍କ 3ଟି ଶାବକ, 8ଟି ଗୋମୁହା କୁମ୍ଭୀର, ଏଥିସହିତ 5ଟି ଶାବକ ଏସବୁର ଗଣନା କରାଯାଇଛି। କୁମ୍ଭୀର ଗଣନାରେ ବନ ବିଭାଗର ମୋଟ 3ଟି ଟିମ୍ ନିୟୋଜିତ ହୋଇଥିଲେ ବୋଲି ବନାଞ୍ଚଳ ଅଧିକାରୀ କହିଛନ୍ତି। ଚଳିତ ବର୍ଷ କୁସଙ୍ଗ ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ସାତକୋଶିଆ ଗଣ୍ଡରେ ରେଞ୍ଜ ଅଧିକାରୀ ସଂସାର ବର୍ଗିଆଙ୍କ ନେତୃତ୍ୱରେ ଶେଷ ହୋଇଛି କୁମ୍ଭୀର ଗଣନା କାର୍ଯ୍ୟ। ବନାଞ୍ଚଳ ପକ୍ଷରୁ 3ଟି ଟିମ୍ ଗଠନ କରାଯାଇ ମୋଟର ବୋଟ୍ ପରିବର୍ତ୍ତେ ମାଛ ଧରା ଡଙ୍ଗାରେ ନଦୀ ଭିତରେ ଉନ୍ନତ ମାନର କ୍ୟାମେରା ଏବଂ ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ର ମାଧ୍ୟମରେ କୁମ୍ଭୀର ଗଣନା କରାଯାଇଛି। ମହାନଦୀର ସାତକୋଶିଆ ଗଣ୍ଡରେ କୁମ୍ଭୀର ବଂଶ ବୃଦ୍ଧି ପାଇଁ ବନ ବିଭାଗ ବିଭିନ୍ନ ପଦକ୍ଷେପ ନେଇଥିବା ବେଳେ ଗତବର୍ଷ 2024ରେ 35ଟି କୁମ୍ଭୀର ଅଣ୍ଡାର ସୁସ୍ଥ ଶାବକ ଜନ୍ମ ହୋଇଥିଲେ। ଚଳିତ ବର୍ଷ ବୌଦ୍ଧ ଜିଲ୍ଲା କୁସଙ୍ଗ ରେଞ୍ଜ ଅନ୍ତର୍ଗତ ସାତକୋଶିଆ ଗଣ୍ଡରେ ଦୁଇଟି ପ୍ରଜାତିର 19ଟି କୁମ୍ଭୀର ରହିଛନ୍ତି। ସେଥିଭିତରୁ ଘଡ଼ିଆଳର ବୟସ୍କ 3ଟି ଶାବକ, 8ଟି ଗୋମୁହା କୁମ୍ଭୀର, ଏଥିସହିତ 5ଟି ଶାବକ ଏସବୁର ଗଣନା କରାଯାଇଛି। କୁମ୍ଭୀର ଗଣନାରେ ବନ ବିଭାଗର ମୋଟ 3ଟି ଟିମ୍ ନିୟୋଜିତ ହୋଇଥିଲେ ବୋଲି ବନାଞ୍ଚଳ ଅଧିକାରୀ କହିଛନ୍ତି। ଚଳିତ ବର୍ଷ କୁସଙ୍ଗ ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ସାତକୋଶିଆ ଗଣ୍ଡରେ ରେଞ୍ଜ ଅଧିକାରୀ ସଂସାର ବର୍ଗିଆଙ୍କ ନେତୃତ୍ୱରେ ଶେଷ ହୋଇଛି କୁମ୍ଭୀର ଗଣନା କାର୍ଯ୍ୟ। ବନାଞ୍ଚଳ ପକ୍ଷରୁ 3ଟି ଟିମ୍ ଗଠନ କରାଯାଇ ମୋଟର ବୋଟ୍ ପରିବର୍ତ୍ତେ ମାଛ ଧରା ଡଙ୍ଗାରେ ନଦୀ ଭିତରେ ଉନ୍ନତ ମାନର କ୍ୟାମେରା ଏବଂ ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ର ମାଧ୍ୟମରେ କୁମ୍ଭୀର ଗଣନା କରାଯାଇଛି। ମହାନଦୀର ସାତକୋଶିଆ ଗଣ୍ଡରେ କୁମ୍ଭୀର ବଂଶ ବୃଦ୍ଧି ପାଇଁ ବନ ବିଭାଗ ବିଭିନ୍ନ ପଦକ୍ଷେପ ନେଇଥିବା ବେଳେ ଗତବର୍ଷ 2024ରେ 35ଟି କୁମ୍ଭୀର ଅଣ୍ଡାର ସୁସ୍ଥ ଶାବକ ଜନ୍ମ ହୋଇଥିଲେ।